ମୁଁ ଶିଶିର ସ୍ୱାଇଁ, ଘର ପଦାତିରା, ଥାନା ନିଆଳି, ପୋଷ୍ଟ କଷ୍ଟଦା, ଜିଲ୍ଲା କଟକ, ପଞ୍ଚାୟତ ରାଣୀଗୋଳା। ଅଭିଯୋଗ ହେଇକି ଯେ ମୁଁ ଜଣେ ରାସନ୍ କାର୍ଡ଼ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ରାସନ ମୁଁ ପାଉଛି, ସେଥିରୁ ଆମର ଯେଉଁ ଡିଲର ମହୋଦୟ ଅଭିମନ୍ୟୁ କୁମାର ଜେନା, ସେ ପ୍ରତି ମାସରେ ମୋର ଯେଉଁ 25 କେଜି ଚାଉଳରୁ 2 କେଜି ଲେଖା କାଟୁଛନ୍ତି। କହିବାରୁ କହୁଛନ୍ତି ଯେ ସରକାର ଆମକୁ କମ୍ ଦେଉଛନ୍ତି, ତେଣୁ ଆମେ କାଟିକି ଦେଉଛୁ। ଯଦି ତୁମର କ'ଣ କରିବା, ତୁମେ ଯାଇ ଯାହା କର, ମୁଁ ସେଥିରେ କିଛି ଶୁଣିବାର ନାହିଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ସେ ମୋ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଆଉ 6 ମାସ ହେଲା କିରୋସିନ କହିବା ପରେ ବି କିରୋସିନ ଲିଟର 90 ଟଙ୍କା, ମୁଁ କିରୋସିନ ଆଣିବିନି କି ଦେବିନି, କିରୋସିନ ଦେଉନାହାନ୍ତି। କହିଲେ ବି ଦୁର୍ବ୍ୟବହାର କରୁଛନ୍ତି, ଆଖି ଦେଖାଉଛନ୍ତି। ଯେହେତୁ ସେ ଶାସନ କଳ ଲୋକ ଡିଲର, ତେଣୁ ମୁଁ ସଚେଷ୍ଟା କରିବା ସତ୍ତ୍ୱେ ବି ଏହାର କିଛି ସୁଫଳ ନ ପାଇବା ସତ୍ତ୍ୱେ ଏ ମିଡ଼ିଆ ଭାଇଙ୍କର ଆଶ୍ରୟ ନେଲି। ମୋର ହେଲା 5 ଜଣ, 5 ଜଣ ହେଲା 15 କେଜି ଚାଉଳ, 10 କେଜି ଗହମ ପ୍ରତି ମାସରେ। ତେଣୁ ସେ ଚାଉଳ 10 କେଜି, ଗହମ 10 କେଜି, ଚାଉଳ 15 କେଜି ଭିତରୁ 2 କେଜି କମ୍। 2 କେଜି ଭିତରେ ବି ଯେଉଁ ଅଖାଟି ଆମେ ନେଲୁ ସାମଗ୍ରୀ ଆଣିବା ପାଇଁ, ସେ ଯେଉଁ 150ରୁ 200 ଗ୍ରାମ, ସେତିକି ବି ଆମ ଆଡ଼େ ପ୍ଲସ୍ ହେଉଛି। କମେଇ ଦେଉଛନ୍ତି। କମେଇ ବୋଲି ପ୍ରତି 50 କେଜିରେ ହେଉଛି 2.5 କେଜିରୁ 3 କେଜି ମାଇନସ୍ କରିକି ଦେଉଛନ୍ତି ପ୍ରତ୍ୟେକ ହିତାଧିକାରୀ। ହଁ, ପ୍ରତି ମାସରେ 25 କେଜି, 25ରୁ 1.5 କେଜି। ଘରେ ଓଜନ ତାଙ୍କ ପାଖରେ 1.5 କେଜି, ଘରେ ଓଜନ କଲାବେଳକୁ ସେ ଗୋଟେ ହେଉଛି 2.5 କେଜି, 2 କେଜି 300, 2 କେଜି 400, 2 କେଜି 500 ପ୍ରତି ମାସରେ ଏମିତି ହୁଏ। ମିନିମମ୍ 2 କେଜି ମାଇନସ୍ ପ୍ରତି ମାସରେ। କଣ୍ଟାରେ ସେ କମ୍ପ୍ୟୁଟର କଣ୍ଟାରେ ହିଁ ସେମାନେ ହେରଫେର କରୁଛନ୍ତି। ପ୍ଲସ୍ ହେଉଛି ଲୋକଙ୍କ ଆଖି ସାମ୍ନାରେ ବି 1.5 କେଜି ପ୍ରତି ମାସରେ କମ୍ପଲସରି 1.5 କେଜି ମାଇନସ୍ କରୁଛନ୍ତି 25 କେଜି। ରାସନ ଯେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେବେ ରାସନ ହୋଇଥିଲା, 2015 ମସିହାରେ ହିଁ ରାସନ ଯେଉଁ ଯେବେଠୁ ହୋଇଥିଲା, ସେବେଠୁ ମୁଁ ରାସନ କାର୍ଡ଼ ପାଇଅଛି। ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ବି ତାଙ୍କର ଯେହେତୁ ଶାସନ କଳରେ ସେମାନେ ଅଛନ୍ତି, ଯେଉଁଠି ଅଭିଯୋଗ କରିବାକୁ ଗଲେ ସେ ସେଠି ଯାଇକି କ'ଣ ତାଙ୍କର କଥାବାର୍ତ୍ତା କଲେ ଯେ ଆମ ଅଭିଯୋଗ କୌଣସି ସରକାରଙ୍କ କର୍ଣ୍ଣଗୋଚର ହେଇପାରୁନାହିଁ। ଇଏ ହେଉଛି ଦୀର୍ଘ ରାସନ କାର୍ଡ଼ ଦେବା ଦିନଠାରୁ ଆମର ଯେଉଁ ଥିଲେ କାଲୁଆନା ଥିଲେ ଜଣେ ବଢ଼ିଆ ସାର ଡିଲର, ସିଏ 2 ବର୍ଷ କାଳ ଦେଇଛନ୍ତି, ସୁଚାରୁ ରୂପେ ଦେଇଛନ୍ତି। ଯେବେ ଅଭିମନ୍ୟୁ ଜେନା ଆସିଲେ ଯେଉଁ ଆମର ସ୍ଥାୟୀ ଡିଲର ଭାବେ, ସେ ଯେବେଠୁ ଏ ଦାୟିତ୍ୱ ରାସନ ଦାୟିତ୍ୱ ନେଇଛନ୍ତି, ତେବେଠୁ ଏଇ ପ୍ରକାର କେଳେଙ୍କାରୀ ସେମାନେ ଲାଗୁ। ଯେତେ 536 ହିତାଧିକାରୀ ଅଛନ୍ତି, ସମସ୍ତଙ୍କ କ୍ଷେତ୍ରରେ ଏଇଆ। ଯିଏ ହେଉଛି ତାଙ୍କର ନିଜ ଲୋକ ଦେଖି ସେମାନେ ହେଉଛି ଠିକ୍ ଦେଉଛନ୍ତି 100 କି 2 4 ଜଣଙ୍କୁ। ସମସ୍ତେ କ'ଣ ଦେଖୁଛନ୍ତି, କହୁଛନ୍ତି ଯେ ଡିଲର ତ ସେମାନଙ୍କର। ଆମର ଯେହେତୁ ଆମେ ଗରିବ ଲୋକ, ଚାଷୀ ମୂଲିଆ ଲୋକ, ସମସ୍ତେ କ'ଣ ଯାଇପାରିବେ ନା ଅଭିଯୋଗ କରିପାରିବେ? ଯାହା ହେଉଛି ଖାଲି କ'ଣ କହିଲ, ନିଜକୁ ମୁହଁ ମାଡ଼ି ରହିବା ବ୍ୟତୀତ କିଛି ସେମାନେ ଗରିବ ଲୋକ ଜାଣିଛନ୍ତି କରିପାରିବେନି। ସେଥିପାଇଁ ସେମାନେ ଏଇ ପ୍ରକାର ପଦକ୍ଷେପ ନେଇକରି ନିଜେ ଆତ୍ମସାତ କରୁଛନ୍ତି। ଏମ୍ଆଇକି ଦେଖା କରୁଛୁ, ଏମ୍ଆଇକି ଲିଖିତ ଅଭିଯୋଗ ବି ଦେଇଛୁ। ଦେବା ପରେ ବି ସେମାନେ କିଛି ନାହିଁ। ସେ ବାବୁ ଗଲେ କ'ଣ କହିଲେ, ଏମ୍ଆଇ ବି ଆମେ ଫୋନ୍ କରିବା ପାଇଁ ଅନେକ ଥର ଦେଖା କରିଛି। ଦେଖା କରିବା ପରେ ବି ତାର ସୁଫଳ ଆଜ୍ଞା କିଛି ମୁଁ ପାଇନି। ଅନୁରୋଧ ମୋର ଏହିକି ଯେ ଯେଉଁ ପ୍ରତ୍ୟେକ ହିତାଧିକାରୀରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ସେମାନେ ସରକାର ଯେତିକି ପ୍ରାପ୍ୟ ଦେଉଛି, ସେ ପ୍ରାପ୍ୟଟି ହିଁ ସେମାନେ ପାଆନ୍ତୁ। ସରକାର ଯେଉଁ ମନେକର ମୁଣ୍ଡ ପିଛା 5 କେଜି ଦେଉଛି, ସେ 5 କେଜି ହିଁ ପାଆନ୍ତୁ। ଆଉ ଯେଉଁ କିରୋସିନ ଦେଉଛି, ସେ କିରୋସିନ ଟିକେ ଲୋକଙ୍କ ହିତାଧିକାରୀ ପାଖରେ ପହଞ୍ଚିବା, ସମସ୍ତଙ୍କ ପ୍ରାପ୍ୟ ପାଇବାଟା ନିହାତି ଜରୁରୀ।